ଚାଷୀଙ୍କୁ ଡରାଇଲାଣି ଲଘୁଚାପ। ଲଘୁଚାପ ଆସୁଥିବାରୁ ବାଲେଶ୍ୱର ଜିଲ୍ଲା ଖଇରା, ସିମୁଳିଆ, ଔପଦା ଅଞ୍ଚଳର ଚାଷୀ ଛାନିଆ। ତରବରିଆ ଭାବେ ଅମଳ କରୁଛନ୍ତି ଚାଷୀ। ଚାଷ ଆରମ୍ଭରୁ ବିଳମ୍ବିତ ବର୍ଷା ଏବଂ ରୋଗ ପୋକର ଦାଉରୁ ବଞ୍ଚାଇଥିବା ଫସଲ ଅମଳ ପୂର୍ବରୁ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଏଣୁ ଫସଲ ବଞ୍ଚାଇବାକୁ_ପ୍ରାଣପ୍ରଣେ_ଉଦ୍ୟମ_କରୁଛନ୍ତି। ହାତରେ ଆଉ ସମୟ ନଥିବାରୁ ଦରପାଚିଲା ଧାନ ସୁରକ୍ଷିତ ସ୍ଥାନକୁ ବୋହି ନେଉଛନ୍ତି ଚାଷୀ।
ଆମର କଥା ହେଲା ଯେ ଆମେ ଧାନ କରିଥିଲୁ, ଧାନ ସମ୍ପୂର୍ଣ୍ଣ ପାଚିଗଲାଣି। ଯାହା ତ ରୋଗ ପୋକ ଜଉଆ ଲାଗିକି ଯାହା ନଷ୍ଟ ହେଇଥିଲା, କିନ୍ତୁ ପୁଣି କିଛି ଦିନ ପୂର୍ବରୁ ଗୋଟେ ଲଘୁଚାପ ହେଇକି ଧାନକୁ ସବୁ ଶୁଆଇ ଦେଇଛି। ବାଧ୍ୟ ହେଇକି ଆମେ ଲୋକ ଯେଉଁଠି 5 ଜଣ ଲାଗିବା କଥା ସେଇଠି 20 ଜଣ ବା 15 ଜଣ କରିକି କାଟିକି ତାକୁ ଉଠଉଛୁ, କାହିଁକିନା ଧାନ ଆଗକୁ ଯେଉଁ ଲଘୁଚାପ ଆସୁଛି, ଯଦି ହେଇଯାଏ ଆମେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଆମର। ଆମେ ଖାଇବା ପାଇଁ ଆପାତତଃ କିଛି ଯଦି ଅମଳ କରିଦେଉ, ଆମ ମାନେ ପିଲା ଛୁଆ ଶାନ୍ତିରେ ଚଳିବେ।
ଧାନ ବର୍ଷା କାଲି ବଙ୍ଗୋପସାଗର ଲଘୁଚାପ ଆସୁଛି, ଆମେ ତରତରିଆ ହେଇକି କାଟି ପକାଉଛୁ। ଆଉ କଞ୍ଚା ଅଛି, ଆଉ କ'ଣ କରିବୁ? ଧାନ ତ କେହି ନେଉନାହାନ୍ତି, ଆଉ ଏଇ ସାତ କଞ୍ଚା ମଞ୍ଚା କାଟିକି ପକାଇ ଦେଉଛୁ। ଆଉ କ'ଣ କରିବୁ? ବିକ୍ରି ତ ହେଇପାରୁନି। କିଛି ଦିନ ଭିତରେ ବର୍ଷା ହେଉଥିଲା, ତାପରେ ପଡ଼ିଯାଇଛି କିଛି। ଆଉ କ'ଣ କରାଯିବ? ରୋଗ ବହୁତ ଧରୁଛନ୍ତି, ପୋକ ଧରୁଛନ୍ତି, ଅତିରିକ୍ତ ଚକଡ଼ା ପୋକ ଧରୁଛନ୍ତି, ମାଣ ମାଣ ଜମି ଖାଇ ଯାଉଛନ୍ତି। କ'ଣ କରାଯିବ?